ଆମେ ଏଥିରୁ ତେଲ ସରିଲା ନା କଣ? ବାପା, 50 ଥର ମନା କଲି, ସେ 15-17 ଟଙ୍କା ତେଲ ପକାଅ ନା। ଗୋଟେ କାଙ୍ଗାଳିଆ ଭଳିଆ ତେଲ ରଖିନାହାନ୍ତି, କେମିତି ଜିମି କନି? ଶଳା, ସେପଟେ ମୋ ମାଣ୍ଡୁ ପୁରା ଛଇଲା ଠିକି ମତେ ଅପେକ୍ଷା କରିଛି। ଦେଖିଲା ବେଳକୁ ଏଠି ତେଲ ସରିଗଲାଣି। ଦେଖିବା, ଫୁଙ୍କିକି ଚେଷ୍ଟା କରିବା ଗାଡି ଚାଲୁଛି ନା ନାହିଁ। ଭାଇ, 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 ତେଲ ସରିଗଲା, ଟିକେ ତେଲ ଆଣିକି ଦବ କି ଟାଙ୍କିରୁ?
ତେଲ? ଜାପାନୀ ତେଲ ନା ଜଡା ତେଲ?
ଭାଇ, ଆପଣଙ୍କ ଗାଡିରେ ଆପଣ ଜାପାନ ତେଲ ପକାନ୍ତି ବୋଧେ? ମଜା କରିବାକୁ ଆଉ ମିଳୁନି। ଭାଇ, ଟିକେ ଯାଅ, ଟିକେ ଆଣ।
ଆଚ୍ଛା ହଉ, ମୁଁ ନେଇ ଆସୁଛି। ତମର ପେଟ୍ରୋଲ ନା ଡିଜେଲ ଦରକାର?
ଭାଇ, ଏଇଟା ତମକୁ କଣ ଏରୋପ୍ଲେନ ଭଳିଆ ଦେଖାଯାଉଛି? ଡିଜେଲ ପକେଇମି? ଆଉ ଟିକେ ପେଟ୍ରୋଲ ଆଣିକି ଦିଅ।
ଆଚ୍ଛା ଭାଇ, ଖରାପ ଭାବିବନି, ଆମ ଗାଁରେ ମତେ ଟିକେ ଚଢା ଡାକନ୍ତି ତ, ମୁଁ ସେଥିପାଇଁ ଅଧିକ ଚଢା କଥାବାର୍ତ୍ତା କହିଦେଲି। ଆଚ୍ଛା, ତମର ପାୱାର ତେଲ ଦରକାର ନା ଖାଲି ତେଲ ଦରକାର?
ଆଲୋ ଭାଇ, ତୋ ଲିଙ୍ଗରେ କଣ 100 ତେଲ ମାରିଲେ ଯାଇ ତୁ ତେଲ ଆଣିବୁ?